ରାୟଗଡ଼ା ଭିଡ଼ ହିଂସା ଘଟଣାରେ ଦିଲ୍ଲୀ ଯିବେ ତଦନ୍ତକାରୀ ଟିମ୍। 16 ତାରିଖ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ନେବ, ଯୁବତୀଙ୍କୁ କରିବ ପଚରାଉଚରା। ଆଜି ରାୟଗଡ଼ା ଏସ୍ପି ରାଜପ୍ରସାଦଙ୍କ ନିର୍ଦ୍ଦେଶରେ ଗଠନ ହେବ ଟିମ୍। ଗିରଫଦାରୀ ସଂଖ୍ୟା 24କୁ ବୃଦ୍ଧି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗ ଘଟଣା। ବିଜେଡିର ଅଯୋଗ୍ୟତା ଆବେଦନକୁ ଖାରଜ କଲେ ବାଚସ୍ପତି ସୁରମା ପାଢ଼ୀ। ମାର୍ଚ୍ଚରେ ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହୋଇଥିଲା। 8 ବିଧାୟକଙ୍କ ବିରୋଧରେ କ୍ରସ୍ ଭୋଟିଂ ଅଭିଯୋଗ ଆଣିଥିଲା ବିଜେଡି। ଓଡ଼ିଶାରେ ସକ୍ରିୟ ହେଉଛି ମୌସୁମୀ। ବଜ୍ରପାତ ଓ ପବନ ସହିତ ଫେରୁଛି ବର୍ଷା। 23ରୁ ବଢ଼ିବ ବର୍ଷାର ପ୍ରକୋପ। 25 ମଧ୍ୟରେ ଅଧିକ ଶକ୍ତିଶାଳୀ ହେବ ମୌସୁମୀ ବାୟୁ। ଉପକୂଳ ସମେତ ଉତ୍ତର ଏବଂ ଦକ୍ଷିଣ ଜିଲ୍ଲାରେ ବଢ଼ିବ ପରିମାଣ। ଜୁନ୍ ମାସରେ କମିଲା 45% ବର୍ଷା। ଅଡୁଆରେ ଖଣି ମନ୍ତ୍ରୀ, ତଦନ୍ତ ଉପରେ ନଜର। ଗଞ୍ଜାମ ଗୋଳନ୍ଥରା ଛାତ୍ରୀ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୁରୁଷ ବନ୍ଧୁ ଖଣି ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନା ଗିରଫ। ଇଞ୍ଜିନିୟରିଂ ଛାତ୍ରୀଙ୍କ ମୃତ୍ୟୁ ପାଇଁ ବୟଫ୍ରେଣ୍ଡଙ୍କୁ ଦାୟୀ କରି ଥାନାରେ ଏତଲା ଦେଇଥିଲେ ପରିବାର ଲୋକ। ଏବଂ ଜନ୍ମଦିନ ଖୁସି ପାଲଟିଲା ମୃତ୍ୟୁର ଦିନ। ମୁମ୍ବାଇ ଦିଲ୍ଲୀ ଏକ୍ସପ୍ରେସ୍ ୱେରେ ବିଏମ୍ଡବ୍ଲ୍ୟୁ ଭୟଙ୍କର ଦୁର୍ଘଟଣା। 251 କିଲୋମିଟର ବେଗରେ ଆସି ଡିଭାଇଡରକୁ ପିଟିଲା ଲକ୍ଜରିୟସ୍ ଗାଡ଼ି। ଦୁର୍ଘଟଣା ଏତେ ଜୋର ଥିଲା ଯେ 30 ମିଟର ଛିଟିକି ପଡ଼ିଲା ଇଞ୍ଜିନ୍। ଦୁଇ ଯୁବକ ମୃତ, ଜଣେ ଗୁରୁତର।